ଓକେ, ଆପଣମାନେ ତ ଜାଣିଥିବେ, ଏସିଆ କପ୍ 2022 ଆଉ ମାତ୍ର କିଛି ଦିନ ଭିତରେ ହିଁ ଆରମ୍ଭ ହୋଇଯିବ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଏସିଆ କପ୍ର କମ୍ପ୍ଲିଟ୍ ସିଡ୍ୟୁଲ୍ ବିଷୟରେ ଜାଣିପାରିବେ। ତା ସହିତ ଏହା ମଧ୍ୟ ଆପଣମାନେ ଜାଣିବାକୁ ପାଇବେ କି ଏସିଆ କପ୍ର ପ୍ରଥମ ମ୍ୟାଚ୍ କେଉଁ ତାରିଖରେ, କାହା କାହା ମଧ୍ୟରେ ଏବଂ କେଉଁ ସମୟରେ ଆରମ୍ଭ ହେବ ଏବଂ ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ମଧ୍ୟ କେବେ ହେବ। ତା ସହିତ ଏହା ମଧ୍ୟ ଜାଣିପାରିବେ କି ଏସିଆ କପ୍ର ସିଧା ପ୍ରସାରଣ ବା ଲାଇଭ୍ ମ୍ୟାଚ୍ କେଉଁ କେଉଁ ଟିଭି ଚ୍ୟାନେଲ୍ ମାନଙ୍କରେ ଏବଂ କେଉଁ ଆପ୍ଲିକେସନରେ ଆପଣମାନେ ଦେଖିପାରିବେ। ଏହି ଭିଡ଼ିଓଟି ପରେ ଆପଣଙ୍କର ଏସିଆ କପ୍ ବିଷୟରେ ଥିବା ସବୁ ଡାଉଟ୍ ଦୂର ହୋଇଯିବ। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ, କ'ଣ ଆପଣମାନେ ଆପଣଙ୍କର ମୋବାଇଲରେ ଫ୍ରିରେ ଏସିଆ କପ୍ ସବୁ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି? ଯଦି ହଁ, ତେବେ ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ବର୍ଷ ବା 2022ର ଏସିଆ କପ୍ ଶ୍ରୀଲଙ୍କାରେ ଆୟୋଜନ ହେବାର ଥିଲା। କିନ୍ତୁ ଶ୍ରୀଲଙ୍କାର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ଼ ଏସିଆ କପ୍ 2022କୁ ହୋଷ୍ଟ କରିବା ପାଇଁ ମନା କରିଦେଲା। ତେଣୁ ଏସିଆ କପ୍ର ସମସ୍ତ ମ୍ୟାଚ୍କୁ ୟୁଏଇର ଦୁଇଟି ଷ୍ଟାଡିୟମରେ ଏସିଆନ୍ କ୍ରିକେଟ କାଉନସିଲ୍ ଦ୍ୱାରା କଣ୍ଡକ୍ଟ କରାଯିବ। ତେବେ ଚାଲନ୍ତୁ କଥା ହେବା, ଏସିଆ କପ୍ 2022ରେ କେଉଁ କେଉଁ ଟିମ୍ ପାର୍ଟିସିପେଟ୍ କରିବେ। 2022 ଏସିଆ କପ୍ରେ ଛଅଟି ଟିମ୍ ପାର୍ଟିସିପେଟ୍ କରିବେ। Number 1 India, number 2 Sri Lanka, number 3 Pakistan, number 4 Bangladesh, number 5 Afghanistan, number 6ରେ ଆଉ ଗୋଟିଏ ଟିମ୍ ରହିବ, ଯିଏକି କ୍ୱାଲିଫାୟର ରାଉଣ୍ଡର ୱିନର ହେବ। ସିଙ୍ଗାପୁର, ହଂକଂ, UAE and Kuwait, ଏହି ଚାରୋଟି ଟିମ୍ ମଧ୍ୟରୁ କେବଳ ଗୋଟିଏ ଟିମ୍ ହିଁ ଏସିଆ କପ୍ରେ ଖେଳିପାରିବେ। ଚାଲନ୍ତୁ ଜାଣିବା ଏସିଆ କପ୍ କେଉଁ କେଉଁ ଚ୍ୟାନେଲ୍ ମାନଙ୍କରେ ସିଧା ପ୍ରସାରଣ କରାଯିବ। ତ ଏସିଆ କପ୍ 2022ର ଲାଇଭ୍ ଆପଣମାନେ ଷ୍ଟାର ସ୍ପୋର୍ଟସ୍ ଟିଭି ଚ୍ୟାନେଲ୍ ଏବଂ ଡିଡି ସ୍ପୋର୍ଟସରେ ଦେଖିପାରିବେ ଏବଂ ଡିଜନି ହଟଷ୍ଟାର ମୋବାଇଲ ଆପ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ। ଚାଲନ୍ତୁ ଜାଣିବା ଏସିଆ କପ୍ର ଗ୍ରୁପ୍ ଏବଂ ସିଡ୍ୟୁଲ୍ ବିଷୟରେ। ଏସିଆ କପ୍ 2022ର ଟିମ୍ମାନଙ୍କୁ ଦୁଇଟି ଗ୍ରୁପ୍ରେ ମ୍ୟାଚ୍ ଖେଳିବାକୁ ହେବ। ଗ୍ରୁପ୍ ଏରେ ରହିଛନ୍ତି ଇଣ୍ଡିଆ, ପାକିସ୍ତାନ ଏବଂ କ୍ୱାଲିଫାୟର ରାଉଣ୍ଡର ୱିନର ଟିମ୍। ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। 2022 ଏସିଆ କପ୍ 27 ଅଗଷ୍ଟ 2022ରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଖେଳାଯିବ। ସମସ୍ତ ମ୍ୟାଚ୍ ଗୁଡ଼ିକ ପ୍ରାୟ 15ରୁ 16 ଦିନ ଭିତରେ ସମାପ୍ତ କରାଯିବ। ଯଦି ଆମେ କଥା ହେବା ଏହାର ପ୍ରଥମ ମ୍ୟାଚ୍ ବିଷୟରେ, ତେବେ ଆପଣମାନେ ଦେଖିପାରୁଥିବେ, ପ୍ରଥମ ମ୍ୟାଚ୍ଟି 27 ଅଗଷ୍ଟ 2022ର ଶନିବାର ଦିନ ଖେଳାଯିବ, ଯାହାକି ଗ୍ରୁପ୍ ବିର ଦୁଇଟି ଟିମ୍ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ଦୁବାଇ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଟାଇମ୍ 7:30 ପିଏମ୍ରେ ଆରମ୍ଭ କରାଯିବ। ଦ୍ୱିତୀୟ ମ୍ୟାଚ୍ଟି ରବିବାର 28 ଅଗଷ୍ଟରେ ଏସିଆର ଦୁଇଟି ଶକ୍ତିଶାଳୀ ଟିମ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ଦୁଇଟି ଟିମ୍ ଗ୍ରୁପ୍ ବିରେ ରହିଛନ୍ତି। ଏହି ମ୍ୟାଚ୍ଟି ଦୁବାଇର ଷ୍ଟାଡିୟମରେ ଏବଂ ଭାରତୀୟ ଟାଇମ୍ 7:30 ପିଏମ୍ରେ ଖେଳାଯିବ। ତୃତୀୟ ମ୍ୟାଚ୍ ମଙ୍ଗଳବାର 30 ଅଗଷ୍ଟରେ ଗ୍ରୁପ୍ ବିର ବାଂଲାଦେଶ ଏବଂ ଆଫଗାନିସ୍ତାନ ମଧ୍ୟରେ ଭାରତୀୟ ଟାଇମ୍ 7:30 ପିଏମ୍ରେ ସାରଜା ଷ୍ଟାଡିୟମରେ ଖେଳାଯିବ। ଚତୁର୍ଥ ମ୍ୟାଚ୍ଟି ବୁଧବାର 31 ଅଗଷ୍ଟରେ ଗ୍ରୁପ୍ ଏର ଇଣ୍ଡିଆ ଏବଂ କ୍ୱାଲିଫାୟର ୱିନର ମଧ୍ୟରେ ଭାରତୀୟ ଟାଇମ୍ 7:30 ପିଏମ୍ରେ ଦୁବାଇର ଷ୍ଟାଡିୟମରେ ଖେଳାଯିବ। ପଞ୍ଚମ ମ୍ୟାଚ୍ ଗୁରୁବାର 1 ସେପ୍ଟେମ୍ବର ଗ୍ରୁପ୍ ବିର ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ଭାରତୀୟ ଟାଇମ୍ 7:30 ପିଏମ୍ରେ ଦୁବାଇର ଷ୍ଟାଡିୟମରେ ଖେଳାଯିବ। 6 ନମ୍ବର ମ୍ୟାଚ୍ଟି ଶୁକ୍ରବାର 2 ସେପ୍ଟେମ୍ବର ଗ୍ରୁପ୍ ଏର ପାକିସ୍ତାନ ଏବଂ କ୍ୱାଲିଫାୟର ୱିନର ମଧ୍ୟରେ ଭାରତୀୟ ଟାଇମ୍ 7:30 ପିଏମ୍ରେ ସାରଜା ଷ୍ଟାଡିୟମରେ ଖେଳାଯିବ। ଏହା ସହିତ 3 ସେପ୍ଟେମ୍ବର ଠାରୁ 9 ସେପ୍ଟେମ୍ବର ମଧ୍ୟରେ ଛଅଟି ମ୍ୟାଚ୍ ସୁପର ଫୋର୍ ଟିମ୍ ମଧ୍ୟରେ ଖେଳାଯିବ। ଶେଷରେ ଅନ୍ତ ଘଟିବ ଏବଂ ଫାଇନାଲ ମ୍ୟାଚ୍ ଶନିବାର 11 ସେପ୍ଟେମ୍ବରରେ ଫାଇନାଲ ମ୍ୟାଚ୍ଟି ଦୁବାଇର ଷ୍ଟାଡିୟମରେ ଖେଳାଯିବ, ଯାହାକି ଭାରତୀୟ ଟାଇମ୍ 7:30 ପିଏମ୍ରେ ଆପଣମାନେ ଲାଇଭ୍ ଦେଖିପାରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏସିଆ କପ୍ 2022ର ୱିନର କିଏ ହେବ? ଗୋଟେ କମେଣ୍ଟ କରି ଜଣାନ୍ତୁ।